ଶକ୍ତିଶାଳୀ ଭୂମିକମ୍ପରେ ଥରିଲା ଦକ୍ଷିଣ ପ୍ରଶାନ୍ତ ମହାସାଗରରେ ଭାନୁଆଟୁ। 7.3 ତୀବ୍ରତାରେ ଥରିଲା ରାଜଧାନୀ ପୋର୍ଟ ଭିଲା। ଝୁଲି ରହିଲା ଘର, ଫାଟିଲା ରାସ୍ତାଘାଟ। ଭୂମିକମ୍ପରେ ପ୍ରବଳ କ୍ଷୟକ୍ଷତି ଆଶଙ୍କା। ପୋର୍ଟ ଭିଲାଠାରୁ 30 କିଲୋମିଟର ପଶ୍ଚିମରେ ଥିଲା ଭୂକମ୍ପର କେନ୍ଦ୍ରସ୍ଥଳ। ବଡ଼ ଭୂମିକମ୍ପ ପରେ ପୁଣି ଥରେ 5.5 ତୀବ୍ରତାର ଆସିଥିଲା ପଶ୍ଚାତ କମ୍ପନ। ଭୂମିକମ୍ପ ପରେ ରାସ୍ତା ଉପରେ ବହୁ ଘର ଭାଙ୍ଗି ପଡ଼ିଥିବା ବେଳେ ଭୂସ୍ଖଳନ ଘଟି ବହୁ ସ୍ଥାନରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସେହିଭଳି ଭୂମିକମ୍ପ ପ୍ରଭାବରେ ବହୁ ଦୂତାବାସ କ୍ଷତିଗ୍ରସ୍ତ ହୋଇଥିବା ଜଣାପଡ଼ିଛି। ଭୂମିକମ୍ପରେ ମୃତାହତଙ୍କ ସଂଖ୍ୟା ନେଇ କୌଣସି ସୂଚନା ମିଳିନଥିବା ବେଳେ ସାରା ଦେଶରେ ବିଦ୍ୟୁତ୍ ଏବଂ ମୋବାଇଲ ନେଟୱାର୍କ ସେବା ବିଚ୍ଛିନ୍ନ ହୋଇଛି। ଭୂକମ୍ପ ପ୍ରବଣ ଜୋନ୍ରେ ଥିଲେ ବି ଗତ 20 ବର୍ଷ ମଧ୍ୟରେ ଭାନୁଆଟୁରେ ଏଭଳି ଶକ୍ତିଶାଳୀ ଭୂକମ୍ପ ହୋଇନଥିଲା। ଡାକ୍ତରଖାନାଗୁଡ଼ିକରେ ଭୂକମ୍ପ କ୍ଷତିଗ୍ରସ୍ତଙ୍କ ଲାଇନ୍ ଲାଗିବାରୁ ସ୍ୱାସ୍ଥ୍ୟସେବା ପ୍ରଭାବିତ ହୋଇଛି। ଡାକ୍ତରଖାନାଗୁଡ଼ିକରେ ଆହତମାନଙ୍କ ଚିକିତ୍ସା ପାଇଁ ଅତ୍ୟାଧୁନିକ ସରଞ୍ଜାମ ନଥିବା ବେଳେ ଦକ୍ଷ ଡାକ୍ତରଙ୍କ ଅଭାବ ଥିବାରୁ ମୃତକଙ୍କ ସଂଖ୍ୟା ବଢ଼ିବା ଆଶଙ୍କା କରାଯାଉଛି। ରାସ୍ତାଘାଟରେ ମୃତାହତମାନେ ପଡ଼ି ରହିଥିବା ବେଳେ ଏପର୍ଯ୍ୟନ୍ତ ଉଦ୍ଧାର କାର୍ଯ୍ୟ ପ୍ରଭାବିତ ହୋଇଛି। ଭୂମିକମ୍ପ କ୍ଷତିଗ୍ରସ୍ତ ବହୁ ଘର କ୍ରମେ ଭୁଶୁଡ଼ିବା ଆରମ୍ଭ କରିଥିବାରୁ ମୃତାହତଙ୍କ ସଂଖ୍ୟା ଆହୁରି ବଢ଼ିବା ଆଶଙ୍କା ସୃଷ୍ଟି ହୋଇଛି। ଭୂମିକମ୍ପ ଯୋଗୁଁ ଭାନୁଆଟୁରେ ଥିବା ଆମେରିକା, ଫ୍ରାନ୍ସ, ବ୍ରିଟେନ ଏବଂ ନ୍ୟୁଜିଲାଣ୍ଡର ଦୂତାବାସ ବିଲ୍ଡିଂ କ୍ଷତିଗ୍ରସ୍ତ ହୋଇଛି। ଯେକୌଣସି ସମୟରେ ଭୁଶୁଡ଼ିବାର ଭୟ ଥିବାରୁ ଦୂତାବାସଗୁଡ଼ିକୁ ଅନିର୍ଦ୍ଦିଷ୍ଟ କାଳ ପର୍ଯ୍ୟନ୍ତ ବନ୍ଦ କରିଦିଆଯାଇଛି। ସେଭଳି ଭାନୁଆଟୁ ବିମାନ ବନ୍ଦର କ୍ଷତିଗ୍ରସ୍ତ ହୋଇଥିବାରୁ ବହୁ ବିମାନ ବାତିଲ ହୋଇଯାଇଛି। ଭୂମିକମ୍ପ ପରେ ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ପାଇଁ ସୁନାମି ଆଲର୍ଟ ଦିଆଯାଇଥିଲା। ହେଲେ ପରେ ଏହି ଆଲର୍ଟ ପ୍ରତ୍ୟାହାର କରିନିଆଯାଇଛି। ପରିସ୍ଥିତି ଉପରେ ନଜର ରଖାଯାଇଥିବା ଅଷ୍ଟ୍ରେଲିଆ ଏବଂ ନ୍ୟୁଜିଲାଣ୍ଡ ସରକାରଙ୍କ ପକ୍ଷରୁ କୁହାଯାଇଛି। ଭୂମିକମ୍ପ ପରେ ଭାନୁଆଟୁରେ ଯୋଗାଯୋଗ ବ୍ୟବସ୍ଥା ପ୍ରଭାବିତ ହୋଇଥିବାରୁ ଉଦ୍ଧାର କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରୁନାହିଁ। ବିପର୍ଯ୍ୟୟ ଭାନୁଆଟୁ ପାଇଁ ନୂଆ ହୋଇନଥିଲେ ବି ବିପର୍ଯ୍ୟୟ ମୁକାବିଲା ପାଇଁ ଯଥେଷ୍ଟ ବ୍ୟବସ୍ଥା ନଥିବାରୁ ପରିସ୍ଥିତି ଭୟାବହ ହେବା ଆଶଙ୍କା ସୃଷ୍ଟି ହୋଇଛି। Bureau report, Kalinga TV.